ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ପରମାତ୍ମା, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ କଳାଶାନ୍ତକୁ କାହିଁକି କେଜାଣି ମୋ ମନଟାକୁ ହଜାଇ ଦେଇଛି ତାର ଚରଣ ତଳେ। ଦିନେ ତାର ସେଇ ଚକା ଚକା ଆଖି, ମନ୍ଦ ମନ୍ଦ ହସ, ସମ୍ପ୍ରସାରଣ ବାହୁ ଯଦି ମୁଁ ନ ଦେଖେ, ଲାଗେ ସତେ ଯେପରି ମୁଁ ଜଗନ୍ନାଥଙ୍କ ଠାରୁ ବହୁତ ଦୂରକୁ ଚାଲିଯାଇଛି। ସତରେ କ'ଣ ପ୍ରଭୁ ତୁମେ ମୋ ଠାରେ ଆଉ ମୁଁ ତୁମଠାରେ ଏମିତି ଯୁଗ ଯୁଗକୁ ରହିବା ପାଇଁ ମୋର ଆକୁଳ ପ୍ରାର୍ଥନା। ସଦା ସର୍ବଦା ତୁମର କରୁଣାର ହାତ ମଥା ଉପରେ ଥାଉ, ତୁମ ଚରଣ ତଳେ ମୋର ମନ ହଜିଯାଉ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମର ଏଇ ଚଞ୍ଚଳ ମନକୁ, ଚଞ୍ଚଳ ଚିତ୍ତକୁ ଏ ମାୟା ସଂସାରରୁ 5 ମିନିଟ୍ ନିବୃତ୍ତ ରଖି ସେ ଜଗତର ନାଥ, ଯିଏ ଦୁଃଖୀ ଆଉ ଦରିଦ୍ରଙ୍କର ଏକମାତ୍ର ସାହା ଆଉ ଭରସା, ତାଙ୍କ ପାଖରେ ହଜାଇ ଦେବା। ଏଇ ଶୁଭ ସକାଳରେ ଆମେ ଦୃଢ଼ ସଂକଳ୍ପବଦ୍ଧ ହେବା ଆଉ ସନାତନ ଧର୍ମକୁ ବଜାୟ ରଖିବା। ଆସନ୍ତୁ ଶ୍ରବଣ କରିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତର ଶେଷ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ଶ୍ରବଣ କରିବା। ପଞ୍ଚମ ଅଧ୍ୟାୟ, କଂସ ଦୁର୍ଗାକୁ କଚାଡ଼ିବା ଓ କୃଷ୍ଣ ବଧର ଚେଷ୍ଟା। ଶୁଣ ଆନନ୍ଦ ମନେ ରାଜା ମୁନି ଚରଣେ କଲେ ପୂଜା। ଆନନ୍ଦ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶୁଣି ପରୀକ୍ଷା ଦଣ୍ଡଧାରୀ ଶିଶୁ କୁମରୀ ଭବ ବାୟ କରି। ପୁଣି ପ୍ରହରୀ ବେଗେ ଗଲେ କଂସର ଛାମୁରେ କହିଲେ। ଶୁଣି ଅସୁର ଅନ୍ତରାଳ ବୋଇଲା ପୁରିଲା ମୋ ଗାଳ। ଆନନ୍ଦ ଏକବାର ହରି ହରି। ଶଯ୍ୟା ଉପେକ୍ଷି ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁକରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ ଫିଟିଲା ଦୃଢ଼ ବନ୍ଧବାଳ। କବାଟ ଫିଟାଇ ପଶିଲା ଦେଖି ଦେବକୀ ଭୟ କଲା। କଂସ କପଇ କୋପ ଭରେ ରତ୍ନ ମୁକୁଟ ଶିଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ ପୋଡ଼ୁ ମୋ ନିର୍ଲଜ ମୋର ପେଟ। ଜୀବନ ଥିଲେ କି ମୋହର ମରିବି ହତ୍ୟା ଦେଶ ତାର। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ। ଜୀବନ ହେଉ ମୋର ଅଧିକ ଦୁହିତା ଦାନ ଦେଇ ରଖ। ସଙ୍କାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ପରଜୋଳି କୋପେ କହଇ ଦେଇ ଗାଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିରେ ଝୁଣି ତୁଚ୍ଛାର ମୋର ଭଉଣୀ। ବସୁଦେବର ଦୋଷ ନାହିଁ ତୁମର ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଇଅଛି ଦୁଃଖ। ତୁ କି ଜାଣ ନ ଜାଣୁ ହରି ମାୟା ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ଦେବଙ୍କୁ କରାଏ ନିପାତ। ବୈଲୋଚନ ବୀର ଥିଲା ଭାର୍ଯ୍ୟା ରୂପେ ତାକୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ ତା ମାୟା ନ ଜାଣିଲୁ ତୁହି। ନାରଦେ କହି ଅଛି ମତେ ଏ ମୋତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋର ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୁଡ଼ି କୋଳରୁ ଆଣିଲା ଉଛୁଳି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବ ଜଗତ ସଂହାରେ କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି ଆକାଶେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜି ବେନି ଚରଣେ ଅଷ୍ଟଭୁଜି। କେ କହୁ ଦେବୀ ଆଭରଣ ଅଙ୍ଗଦ ନୂପୁର କଙ୍କିଣ। ଗନ୍ଧ ଚନ୍ଦନ ପୁଷ୍ପମାଳି ତ୍ରିଦଶ କୋଟି ଦେବୀ ମିଳି ସ୍ତୁତି କରନ୍ତି ମୁନି ରାଏ କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ତୋହର ପାଇଁ ଦେହ ବହି ଜନ୍ମ ହୋଇଲେ ଯହିଁ ତହିଁ।
ସେ ତୋତେ କରିବେ ସଂହାର ଆବର ଯେତେ ଅସୁର। ତୁ ମୋତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ପା ହୁଡ଼ୁ। ଦେବେ ତୋହର ନିଜେ ବୈରୀ ତାହାଙ୍କ କୋଳକୁ ତୁ ଡରି। ଛଅ ପୁତ୍ର ମାଇଲୁ ଏହାର ଧର୍ମକୁ ହୁଡ଼ିଲୁ ଅସୁର। ଏହାକୁ ବନ୍ଦି ଘରୁ ଫେଡ଼ ବେନି ଚରଣେ ତଳେ ପଡ଼। ତୋଷିଣ ନିଅ ନିଜ ପୁର ତୋର ବୈରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ ଉଚାଟ କରି କଂସମନ। ଯାହା କହିଲେ ଜଗନ୍ନାଥ ଜଗତେ ହୋଇଲା ବିଖ୍ୟାତ। ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି। ନ ଜାଣ ବିଧାତାର ଗତି ସୋଦରେ କଲଇ ଅନୀତି। ଅନେକ କଲି ମୁହିଁ ଦୋଷ କେମନ୍ତେ କରିବି ବିଶ୍ୱାସ। କିସ କରିବି ମନେ ଭାଳି ଚରଣୁ ଫିଟିଲା ଶାଙ୍କୁଳି। ଚାହିଁଲା ଦେବକୀ ବଚନ କହଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦୋହ ଦ୍ରୋଣ ଦୋହ ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର ଭଣଜା ମାଇଲି ମୋହର। ତୁମ୍ଭକୁ ଦେଲି ପୁତ୍ର କଷ୍ଟ ମୋହର କଲି ଧର୍ମ ନଷ୍ଟ। ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚୟ ମରି ସଂସାର କେ ନୁହେଁ କାହାରି। ବୃକ୍ଷର ତଳେ ଜନେ ଆସି ପଥିକେ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ କାହାରି। ଯେତେ ଯେମନ୍ତେ ମାୟା ଏ ସଂସାର କେ ପିତା କେ ତାର କୁମର। ଅର୍ଜିଲା କର୍ମେ ଆତଯାତ ମାୟା ଭିଆଣ ତାର ମାତ। ବୁଦ୍ଧି ବିଚାର ଯାହା କରି ଭୁଞ୍ଜନ୍ତି ସେ ଫଳ ଆବରି। ଦୋଷ କରିବା ମୋର କ୍ଷମା ସ୍ୱଭାବେ ମୁହିଁ ଦୁରାତ୍ମା। ଭଉଣୀର ପାଦ ତଳେ କଂସ ନିଜର ଭୁଲ ମାଗୁଛି, କହୁଛି ହେ ମା, ମା ମୋତେ କ୍ଷମା କର। ତୁମେ ହେଉଛ ମୋର ଭଉଣୀ, ମୁଁ ତୁମକୁ କେତେ ପୁତ୍ର କଷ୍ଟ ଦେଇଛି। ମୋ ଠାରୁ ଭଳି ଆଉ ଦୁରାଚାର କେହି ସଂସାରରେ ନାହିଁ। ତୁମର ଅଷ୍ଟମ ଗର୍ଭ ଥିଲା ମୋର ଶତ୍ରୁ। ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କରଯୋଡ଼ି। ସୁହୃଦପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ ଅନେକ କରଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା କଂସ ମନ୍ଦିରେ ବିଜେ କଲା। ଅସୁର ଗଣକୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟେ ଚଣ୍ଡିକା ଯାହା ଭଣି ସବୁ କହିଲେ ପରମାଣି। କଂସର ଦେଖିଣ କାତର ଅସୁରେ କରନ୍ତି ଉତ୍ତର। ଏମନ୍ତେ ଯେବେ ଅଛୁ ଜାଣି ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ ତାହାଙ୍କର ହରାଇବୁ କାଳ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ କଂସ ତାର ଯେତେକ ଅସୁର ଅଛନ୍ତି, ଅସୁର ଜାତିକୁ କିଭଳି ଭାବରେ ଚଉଦିଗକୁ ପଠାଇଛି କୃଷ୍ଣଙ୍କର ସନ୍ଧାନ ପାଇଁ, ଯେତେ ଛୋଟ ପିଲା ଦେଖିବ ତାଙ୍କୁ କିଭଳି ଭାବରେ ବଧ କରିବା ପାଇଁ ଆଦେଶ ଦେଉଛି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ମୋର କଥାକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।
ଆପଣଙ୍କର ଆଜି ଯାତ୍ରା ଯାତ୍ରା।
ପୁରୀ ଯୋଉ ଅଛି।